ଦଣ୍ଡକା ଅରଣ୍ୟ ବୁଲି ବୁଲି ଆମ୍ଭେ, ଦଣ୍ଡକା ଅରଣ୍ୟ ବୁଲି ବୁଲି ଆମ୍ଭେ ପଞ୍ଚବଟୀରେ ମିଳିଲୁ ନାରୀ ବର। କିଛି ଦିନ ଚିତ୍ରକୂଟେ ଥିଲୁ, କିଛି ଦିନ ଚିତ୍ରକୂଟେ ଥିଲୁ ଏ ନାରୀ ବର, କିଛି ଦିନ ଚିତ୍ରକୂଟେ ଥିଲୁ।
ତାପରେ?
ରୂପସୀ।
ଆଜ୍ଞା।
କିଛି ଦିନ ଆମେ ଚିତ୍ରକୂଟରେ ଅବସ୍ଥାନ କଲୁ। ତାପରେ ଆମେ ପଞ୍ଚବଟୀରେ ଆମେ କୁଟୀର ନିର୍ମାଣ କରି ଏ ଅରଣ୍ୟ ମଧ୍ୟରେ ଆମେ ଭ୍ରମଣ କରୁଛୁ।
ନା, ଭଲ। ଇଏ ପଞ୍ଚବଟୀ ଅରଣ୍ୟ ବି ଭଲ ଜାଗା।
ରୂପସୀ।
ଆଜ୍ଞା।
କେବଳ ଦେଶରୁ ତୁ ଇଲୁ ସତା କୁହା,
ଇଲୋ ମାଲୋ,
କେବଳ ଦେଶରୁ ତୁ ଇଲୁ ସତା କୁହା, କେବଳ ଦେଶରୁ ତୁ ଇଲୁ ସତା କୁହା। ବୋଲେ ସଦାଶିବ କହିନା ସମ ସନ୍ଧେ, ବୋଲେ ସଦାଶିବ କହିନା ସମ ସନ୍ଧେ। ରୂପସୀ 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 ରୂପସୀ। ତୁମେ ତ ମୋର ସମସ୍ତ ପରିଚୟ ଶୁଣିଲ, ଏବେ ତୁମେ ତୁମର ପରିଚୟ।
ଜାଣିଛୁ ତ। ହେଲେ ନାଗର, ମୋ ପରିଚୟ ନ ଜାଣିଲେ କଣ ହବନି?
ହଁ। ଆରେ, ତୁମେ ଏ ସ୍ଥାନକୁ କାହିଁକି ଆସିଛ, ତୁମର ଆବଶ୍ୟକ କଣ ଅଛି, ମତେ ସମସ୍ତ ଜାଣିବାକୁ ହେବ। କୁହ,
ତେବେ କହୁଛି ବୀରେନ୍ଦ୍ର।
ପ୍ରକାଶ କର।
ବୀରେନ୍ଦ୍ର, ତେବେ ମୁଁ ଆପଣଙ୍କୁ ମୋ ପରିଚୟ ଦଉଛି, ତେବେ ଶୁଣନ୍ତୁ ବୀରେନ୍ଦ୍ର। ନାଗର ବର ଲଙ୍କାଗଡ଼ରେ ମୋର ଘର, ନାଗର ବର ଲଙ୍କାଗଡ଼ରେ ମୋର ଘର, ନାଗର ବର ଲଙ୍କାଗଡ଼ରେ ମୋର ଘର, ନାଗର ବର ଲଙ୍କାଗଡ଼ରେ ମୋର ଘର।
କୁହ।
ଦାସୀ ହୋଇ ପୂଜିବି ପୟାର, ନାଗର ବର ଲଙ୍କାଗଡ଼ରେ ମୋର ଘର। ବୀରେନ୍ଦ୍ର, ଜାଣିଛ ମୋ ପିତାମାତାଙ୍କ ନାମ କଣ?
ହଁ, ପ୍ରକାଶ କର।
ମାତା ମୋର ନୌକେଶୀ, ପିତା ମୋ ବିଶ୍ରବା। ମାତା ମୋର ନୌକେଶୀ, ପିତା ମୋ ବିଶ୍ରବା। ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର ଲଙ୍କାଗଡ଼ରେ ମୋର ଘର। ମୋ ମାତାଙ୍କର ନାମ ହେଉଛି ନୌକେଶୀ ଆଉ ମୋ ପିତାଙ୍କର ନାମ ହେଉଛି ବିଶ୍ରବା ଋଷି।
ତାପରେ? ହଁ,
ମୋର ତିନି ଜଣ ଭାଇ ଅଛନ୍ତି।
ସେମାନଙ୍କ ନାମ କଣ କୁହ,
ସେମାନଙ୍କ ନାମ ଜାଣିବାକୁ ଚାହୁଁଛ?
କୁହ।
ଭାଇ ମୋର ବୀରେନ୍ଦ୍ର, ଭାଇମାନଙ୍କ ନାଁ ଆମେ କହିବାକୁ ପଡ଼ିବ।
ହଁ, ଆରେ କୁହ।
ବୀରେନ୍ଦ୍ର, ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ।
ହଁ,
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଏକମାତ୍ର ଭଗ୍ନୀ ମୁଁ ତାଙ୍କର ନାଗର ବର, ଲଙ୍କାଗଡ଼ରେ ମୋର ଘର। ମୋ ତିନି ଭାଇଙ୍କ ନାମ ହେଉଛି ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଆଉ ଜାଣିଛ ବୀରେନ୍ଦ୍ର?